ଜୟ ଢୋଲକିଆଙ୍କ ଉପରେ ବର୍ଷିଲା ବିଜେଡି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। କହିଲେ, ନବୀନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି ଜୟ କିଛିଦିନ ତଳେ କହିଥିଲେ, କିନ୍ତୁ ବିଜେପିର ଘୋଡ଼ା ବେପାରରେ ବିକ୍ରି ହୋଇଗଲେ ଜୟ। ରାଜେନ୍ଦ୍ର ଢୋଲକିଆ ବଞ୍ଚିଥିଲେ ସେ କେବେ ଏହାକୁ ଗ୍ରହଣ କରିନଥାନ୍ତେ। ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହୋଇଥାନ୍ତେ, ସେ କେବେ ଏଭଳି କରିନଥାନ୍ତେ। ସେ ଯେହେତୁ ପୋଷ୍ୟ ପୁତ୍ର, ତେଣୁ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ତାଙ୍କ ଦେହରେ ନାହିଁ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଲେ। ଏହାକୁ ନୂଆପଡ଼ାବାସୀ କେବେ ଗ୍ରହଣ କରିବେ ନାହିଁ ବୋଲି ସେ ପ୍ରେସମିଟ୍ କରି କହିଛନ୍ତି।
ଆଜି ନୂଆପଡ଼ାର ଜୟ ଢୋଲକିଆ ବିଜେପି ଦଳର ମିଶିବାର ମୁଁ ଦେଖିଲି। କିଛି ଦିନ ତଳେ ସେ ନିଜେ ଆତ୍ମଘୋଷିତ କରିଥିଲେ, ବିଜୁ ଜନତା ଦଳ ଯାହା ନିଷ୍ପତ୍ତି ନେବ, ଏବଂ ସେ ସେତେବେଳେ କହିଥିଲେ କି ମୋର ନେତା ନବୀନ ବାବୁ ଯାହା କହିବେ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। କିନ୍ତୁ ହଠାତ୍ ଏପରି କ'ଣ ଘଟିଲା ଯେଉଁଥିପାଇଁ କି ଆଜି ସେ ବିଜେପିରେ ମିଶିଲେ? ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ରାଜେନ୍ଦ୍ର ଭାଇ ଢୋଲକିଆ ଜଣେ କେବଳ ରାଜନେତା ନଥିଲେ, ସେ ଜଣେ ସମାଜସେବୀ ଥିଲେ। ବିଜୁ ପରିବାର ଓ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସମସ୍ତ ସାହାଯ୍ୟ ସହଯୋଗକୁ ନେଇକି ସେ ଚାରି ଚାରି ଥର ବିଧାୟକ ହେଇଥିଲେ ଏବଂ ରାଜ୍ୟରେ ନବୀନ ବାବୁ ମଧ୍ୟ ତାଙ୍କୁ କ୍ୟାବିନେଟ୍ ମିନିଷ୍ଟର କରିଥିଲେ। ଏବଂ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ ତାଙ୍କର ସମାଜ ସେବା ପାଇଁ। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯେଉଁଠି ବି ଥାଉନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ। ମୁଁ ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଯାଇକି କିଛି ପ୍ରକଳ୍ପ ନୂଆପଡ଼ା ଜିଲ୍ଲାରେ ଉଦ୍ଘାଟନ କଲେ। ପ୍ରତ୍ୟେକଟି ପ୍ରକଳ୍ପ ପାଇଁ ଆର୍ଥିକ ମଞ୍ଜୁର କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସମୟରେ ସେ ସବୁ ପ୍ରକଳ୍ପ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ କାମ ସରିଛି, ତାକୁ ବିଜେପି ଉଦ୍ଘାଟନ କରିକି ବାହାବା ନେବା ପାଇଁ ଚାହୁଁଛି। ଆଜି ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ। ଏବଂ ଏ କଥା ଆଜି ନୂଆପଡ଼ା ଜିଲ୍ଲାବାସୀ ଦେଖୁଛନ୍ତି, ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି ଏବଂ ଜୟ ଢୋଲକିଆଙ୍କର ମିଶ୍ରଣ କୌଣସି ପ୍ରକାରର ପ୍ରଭାବ ନୂଆପଡ଼ାରେ ରହିବ ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ନୂଆପଡ଼ାର ଇଏ ନୂଆ ଗଣିତ, କିଏ ବାଜିମାତ କରିବ ୟା ଉପରେ ସମସ୍ତଙ୍କ ନଜର, ଯଦିଓ ବିଜୁ ଜନତା ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ।
ହଁ, ନିଶ୍ଚିତ ଭାବେ ଦୀପ୍ତି, ଏ ଯେଉଁ ନୂଆପଡ଼ାର ଯେଉଁ ଉପନିର୍ବାଚନ ପାଇଁ ଯେଉଁ ଗଣିତ ଯେଉଁ ଓଲଟପାଲଟ ହେବାରେ ଲାଗିଛି, ଏଇଟାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ଆଜି ଯେମିତି ବିଜେଡ଼ିର ଯିଏ ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ, ସେ ଆଜି ବିଧିବଦ୍ଧ ଭାବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେପିରେ ଜଏନ୍ କରିଛନ୍ତି ଏବଂ ଆଗାମୀ ଦିନରେ ସେ ନୂଆପଡ଼ାରୁ ବିଜେପିର ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବେ ଏ ସମୀକରଣଟା ରାଜନୀତି କ୍ଷେତ୍ରରେ ଓଲଟ ପାଲଟ ହେଇଛି ଏବଂ ଏହାକୁ ନେଇ ଅନେକ ମିଶ୍ର ପ୍ରତିକ୍ରିୟା ରହିଛି। ଏବେ ଆପଣ ଜାଣିଥିବେ, ଜୟ ଢୋଲକିଆ ଆଜି ଯେଉଁ ବିଜେପିରେ ଜଏନ୍ କରିଛନ୍ତି, ତାକୁ ବିଜେପି କର୍ମୀମାନେ ଗ୍ରହଣ କରିପାରିନାହାନ୍ତି। ତେଣୁ ସେମାନେ ଆଜି କିଛି 200ରୁ ଉର୍ଦ୍ଧ୍ୱ ତାଙ୍କ ବିଜେପି କର୍ମୀ ମଧ୍ୟ ଏ ଯେଉଁ ଜୟ ଢୋଲକିଆଙ୍କ ସାମିଲକୁ ବିରୋଧ କରିଛନ୍ତି ଏବଂ ସେମାନେ ଇସ୍ତଫା ପତ୍ର ଦେଇଛନ୍ତି। ଅପରପକ୍ଷେ ଦେଖିବା ବିଜେଡି ମଧ୍ୟ ଏ ଯେଉଁ ଜୟ ଢୋଲକିଆଙ୍କର ବିଜେଡି ଛାଡ଼ି ବିଜେପିରେ ମିଶ୍ରଣ କରି ହେଇଛନ୍ତି, ତାକୁ ମଧ୍ୟ ବିଜେଡି ମଧ୍ୟ ତାକୁ ତୀବ୍ର ବିରୋଧ କରିଛନ୍ତି ଏବଂ ସେମାନେ ବିଜେଡି କହିଛି ଯେ ଜୟ ଢୋଲକିଆ ପ୍ରକୃତରେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ନୁହନ୍ତି, କାରଣ ସେ ଯଦି ରାଜେନ୍ଦ୍ରଙ୍କ ଭଳି ଯଦି ସମାଜସେବା ଏବଂ ଏଥିରେ ଯଦି ତାଙ୍କର ମନ ଯେମିତି ଥିଲା, ତାଙ୍କର ଏଇ ମନଟା ସେ କେମିତି ଭୁଲିଗଲେ ଏ ଯେଉଁ ସମାଜସେବାଟା, ଆଉ ଆଜି ସେ ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗଦାନ କରିଛନ୍ତି। କିନ୍ତୁ ସେ ନିର୍ବାଚନରେ ସେ ସଫଳ ହେବେ ନାହିଁ, ତାଙ୍କୁ ଲୋକେ ଗ୍ରହଣ କରିବେ ନାହିଁ, କାହିଁକି ସେ ତାଙ୍କ ଏ ଯେଉଁ ସେ ବିଜେପିକୁ ଯାଇକି ସଫଳତା ଆଣିବେ ଏବଂ ସେ ବିଜୟ ଲାଭ କରିବେ, ତାହା ସଫଳ ହେବ ନାହିଁ ବୋଲି ବିଜେଡ଼ି ମଧ୍ୟ ପ୍ରତିକ୍ରିୟା ଦେଇଛି। ତେଣୁ ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଏବେ ନିର୍ବାଚନ ଯେତେ ପାଖେଇ ଆସୁଛି, ଏ ଯେଉଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଏ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଛକା ପଞ୍ଝା ଲାଗି ରହିଯାଇଛି। ଏବଂ ଆଜିର ଯେଉଁ ଘଟଣା ହେଇଛି, ଯେଉଁଟାକି ବିଜେଡ଼ିର ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ପୁଅ ଯେଉଁ ବିଜେପିରେ ଯୋଗଦାନ କରିଛି, ଏଇଟାକୁ ନେଇ ବହୁତ ପ୍ରତିକ୍ରିୟା ହେଇଛି, ଲୋକମାନଙ୍କ ମଧ୍ୟ ଭିତରେ ଚର୍ଚ୍ଚା ଚାଲିଛି। ତେବେ ଏ ଆଗକୁ କ'ଣ ହେଉଛି ସେଇଟାକୁ ଦେଖିବାକୁ ବାକି ରହିଲା, କାରଣ ବିଜେଡ଼ି ମଧ୍ୟ କୁହାଯାଉଛି ଯେ ବିଜେଡ଼ି ତାର ପ୍ଲାନିଂ ଟୁ, ଯେଉଁଟାକି ଜୟ ଢୋଲକିଆ ଗଲା ପରେ ସେ ମଧ୍ୟ ଆଗରୁ ପ୍ରସ୍ତୁତ ହେଇଥିବା କୁହାଯାଉଛି। ଆଜି ଯେଉଁ ବିଜେଡ଼ିର ଅନ୍ୟ ଯେଉଁ ଆଗଧାଡ଼ିର ନେତାମାନେ ଏବଂ କର୍ମୀମାନେ ଯାହା ନିଜର ପ୍ରତିକ୍ରିୟା
ପ୍ରକ୍ରିୟା ତ ପ୍ରକାଶ ପାଉଛି, ଚର୍ଚ୍ଚା ଆଲୋଚନା ମଧ୍ୟ ୟାକୁ ନେଇ ଜାରି ରହିଛି ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ କିଏ ହେବେ, ୟା ଉପରେ ନଜର ରହିଛି।
ହଁ, ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ନୂଆପଡ଼ାର ଯେଉଁ ରାଜନୈତିକ ବାତାବରଣ ଘଡ଼ିକେ ଘୋଡ଼ା ଛୁଟୁଛି ବୋଲି କୁହାଯାଉଛି। ଯେମିତିକି ରାଜନୈତିକ ସମୀକରଣରେ ଆଜି ଯେମିତି ଗୋଟେ ବଡ଼ ଓଲଟ ପାଲଟ ହେଇଛି, ତେଣୁ ନିଶ୍ଚିତ ଭାବେ ରାଜନୀତିରେ ଯେକୌଣସି ବି ସମ୍ଭବ ହେଇପାରେ, କାରଣ ଆଜି ଯେଉଁ ଭଳିଆ ଘଟଣା ହେଲା ସେଇଟାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ମିଳିଛି, ଯେଉଁଟାକି ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପୁତ୍ର ଜୟ ଢୋଲକିଆ ଆଜି ବିଜେଡ଼ି ଛାଡ଼ି ସେ ବିଜେପିରେ ସେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ଏ ଯେଉଁ ବିଜେପିରୁ ସେ ପ୍ରାର୍ଥୀ ହେବା ଏକ ସୁନିଶ୍ଚିତ ବୋଲି କୁହାଯାଉଛି। ତେଣୁ ଏବେ ବିଜେଡ଼ି କାହାକୁ ପ୍ରାର୍ଥୀ କରିଛି ତା କରିବ ତା ଉପରେ ମଧ୍ୟ ନଜର ରହିଛି। ଆମେ ଆଜି ବିଜେଡ଼ିର କିଛି ଆଗଧାଡ଼ିର ଯେଉଁ କୋର୍ କମିଟିର ନେତାମାନେ ଥିଲେ, ସେମାନେ ତାଙ୍କ କହିବା ଅନୁସାରେ ବିଜେଡ଼ି ଆଗରୁ ଏଇଟା ଯେଉଁ ବି ପ୍ଲାନ୍ କରିଛି, ଯେଉଁଟାକି ଜୟ ଢୋଲକିଆ ଯଦି ନ ହୁଅନ୍ତି ବିଜେଡ଼ି ପାଇଁ, ତାହେଲେ ଅନ୍ୟ କାହାକୁ ସେମାନେ ଆଗରୁ ସେମାନେ କରିଛନ୍ତି ଏବଂ ତେଣୁ ସେ ନିଶ୍ଚିତ ଭାବେ ବିଜେଡ଼ି ମଧ୍ୟ ତ ତାଙ୍କର ଯେଉଁ ଉପର ସ୍ତରରେ ଯେଉଁଟା ତାଙ୍କର ଆଲୋଚନା ହେଇଛି, ସେମାନେ ଆଉ ତାଙ୍କର ବିଜେଡ଼ିର ମଧ୍ୟ ବି ପ୍ଲାନ୍ଟା ସେମାନେ ଖଞ୍ଜିଛନ୍ତି ଏବଂ ବହୁତ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଏ ଯେଉଁ ପ୍ରାର୍ଥୀ ଚୟନ ହେଇସାରିଛି ବୋଲି କୁହାଯାଉଛି ଏବଂ ନିଶ୍ଚିତ ଭାବେ ଦିନେ ଦୁଇ ଦିନ ଭିତରେ ସେମାନେ ମଧ୍ୟ ନାମ ଘୋଷଣା କରିପାରନ୍ତି। ତେଣୁ
ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ନୂଆପଡ଼ାର ନୂଆ ଗଣିତ, ୟାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ଇଏ ଡେଭଲପମେଣ୍ଟ ଆମେ ଦେଖିଲେ, ଭୁବନେଶ୍ୱରରେ ମିଶ୍ରଣ ପର୍ବ ହେଲା, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଲେ, କିନ୍ତୁ ନୂଆପଡ଼ାରେ ବର୍ତ୍ତମାନ ଉଷ୍ମତା ବଢି ବଢି ଚାଲିଛି। ସମର୍ଥକମାନେ କାହାକୁ ସମର୍ଥନ ଦେବେ, ୟାକୁ ନେଇ ଗୋଟେ ପ୍ରକାରର କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଦୀପ୍ତି, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ବିଜେପି ତାଙ୍କ ଦଳରେ ମିଶେଇଲା, ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି। ତେଣୁ ଇଏ ଗୋଟେ ଯୋଉ ନୂଆ ସମୀକରଣ ସୃଷ୍ଟି ହେଲା, କାରଣ ଭାରତୀୟ ଜନତା ପାର୍ଟି ଆଶା କରୁଛି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ସିମ୍ପାଥି ଭୋଟ ବା ତାଙ୍କର ଯୋଉଭଳି ଭାବରେ ଲୋକପ୍ରିୟତା ଥିଲା, ତାହା ତାକୁ ସାହାଯ୍ୟ କରିବ ଜିତିବାରେ। ତେଣୁ ଏହା ତାଙ୍କର ଆଶା ରହିଛି। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ବିଜେଡି କଣ ତାର ଷ୍ଟ୍ରାଟେଜି କରିବ। ତାଙ୍କର ଗୋଟେ ପ୍ଲାନ ବି ରହିଛି। ସେମାନେ ପ୍ଲାନ ବି ରେ ଆଉ କିଛି ସମୟ ପରେ ଏହାକୁ ନେଇକରି ହୁଏତ କିଛି ଗୋଟେ ସାମ୍ନାକୁ ଆସିପାରେ, କାରଣ ଏନେ ପାର୍ଟି ଅଫିସରେ ପବ୍ଲିକ ଆଫେୟାର୍ସ କମିଟି ବୈଠକ ରହୁଛି। ତାପରେ କିଛି ମଧ୍ୟ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଆସିବ। ତ କଣ ରହିଛି ତାଙ୍କର ପ୍ଲାନ ବି, କାହାକୁ ସେ ପ୍ରାର୍ଥୀ କରୁଛନ୍ତି, କଣ ରହିବ ଷ୍ଟ୍ରାଟେଜି, ତାହା ଉପରେ ନଜର ରହିଛି। ଆଉ ସବୁଠୁ ବଡ ଫ୍ୟାକ୍ଟର ରହୁଛି ଯେ ଯୋଉଭଳି ଭାବରେ କଂଗ୍ରେସର ଘାସିରାମ ମାଝୀ, ଯିଏକି ଆଦିବାସୀ ଚେହେରା, ସେଠାରେ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁ ଯୋଉଭଳି ଭାବରେ ଆମେ ଦେଖିଛେ, ଘାସିରାମ ମଧ୍ୟ ଗତ ନିର୍ବାଚନରେ ମଧ୍ୟ ଦ୍ୱିତୀୟ ପ୍ରାର୍ଥୀ ହୋଇଥିଲେ, ବିଜେପି ତୃତୀୟ ସ୍ଥାନରେ ଥିଲା। ତେଣୁ ବିଜେପିର ଯୋଉଭଳି ଭାବରେ ଅଭିନନ୍ଦନ ପଣ୍ଡା ଯିଏ ଥିଲେ କି ତାଙ୍କର ମଧ୍ୟ ଏତେ ଭୋଟ ପଡିନଥିଲା। କିନ୍ତୁ ତାକୁ ଆଖି ଆଗରେ ରଖି, ଯେହେତୁ ବର୍ତ୍ତମାନ ଶାସନରେ ଅଛନ୍ତି, ତେଣୁ ସେମାନେ ଯୋଉଭଳି ଭାବରେ ଯୋଉ ସିମ୍ପାଥି ଭୋଟ ପାଇବା ଆଶାରେ ଜୟ ଢୋଲକିଆ କହିଛନ୍ତି। ଆଉ ଶେଷ ମୁହୂର୍ତ୍ତରେ ଜୟ ଢୋଲକିଆ ମଧ୍ୟ ଯୋଉଭଳି ଭାବରେ ପ୍ରତାପ ଜେନା ଆପଣ ଦେଖୁଥିଲେ, ତାଙ୍କର ପ୍ରେସମିଟରେ ମଧ୍ୟ କହିଛନ୍ତି, ସେ ପ୍ରଥମେ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ମତେ ଇସାରା ଦେଇଛନ୍ତି ବା ସିଗ୍ନାଲ ଦେଇଛନ୍ତି, ତେଣୁ ମୁଁ ତାଙ୍କର ନିର୍ଦ୍ଦେଶ ଅନୁସାରେ କାମ କରିବି। କିନ୍ତୁ ହଠାତ୍ ଆଜି ପୁଣି ଦେଖିଲେ ଆମେ ୟୁଟର୍ନ କଲେ ଓ ବିଜେପିରେ ଜଏନ କଲେ। ତେଣୁ ନିଶ୍ଚିତ ଭାବରେ ଏଠାରେ ସମୀକରଣ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ରହିଛି। ବର୍ତ୍ତମାନ ଢୋଲକିଆଙ୍କର ନାମ ଘୋଷଣା କରାଯାଇଛି, କଂଗ୍ରେସ ତାର, କ୍ଷମା କରିବେ, ଢୋଲକିଆ ଜଏନ କରିଛନ୍ତି ଆଉ ଖୁବ ଶୀଘ୍ର ତାଙ୍କର ନାମ ଘୋଷଣା କରାଯିବ। ସେଭଳି ଭାବରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ତାର ପ୍ଲାନ ବି କଣ ରଖୁଛି ତା ଉପରେ ରହିଛି, କାରଣ ବର୍ତ୍ତମାନ ଆଜି
ପ୍ଲାନ ବି ବିଜୁ ଜନତା ଦଳର କଣ ରହିବ? ବିଜେଡି ନୂଆପଡ଼ା ମଇଦାନକୁ କାହାକୁ ଓହ୍ଲାଇବ ଇଏ ଉପନିର୍ବାଚନରେ? କିଛି ସରପ୍ରାଇଜ ମିଳିବ କି ବିଜେଡି ତରଫରୁ? ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଯେତେ ପଶ୍ଚିମ ଓଡ଼ିଶାରେ ଯେତେ ସବୁ ଉପନିର୍ବାଚନ ହୋଇଛି, ଆପଣ ବିଜେପୁର କଥା କୁହନ୍ତୁ ବା ଯୋଉଭଳି ଭାବରେ ବ୍ରଜରାଜନଗର କଥା କୁହନ୍ତୁ ବା ଯେତେ ସବୁ ଉପନିର୍ବାଚନ କଥା କୁହନ୍ତୁ, ବିଗତ ଦିନ ମାନଙ୍କରେ ବିଜେଡି ଭଲ ପ୍ରଦର୍ଶନ କରିଆସିଛି। କିନ୍ତୁ ବର୍ତ୍ତମାନ ବିଜେପି ପାୱାରରେ ଅଛି ଆଉ ଏଇ ସରକାରର ଏଇଟା ହଉଛି ପ୍ରଥମ ନିର୍ବାଚନ, ଉପନିର୍ବାଚନଟି ରହିବ। ତେଣୁ ନିଶ୍ଚିତ ଭାବରେ ୟାକୁ ହାତେଇବା ପାଇଁ ବିଜେପି ସବୁ ପ୍ରକାର କଳ କୌଶଳ କରିବ। କିନ୍ତୁ କଣ ରହିଛି ବିଜେଡିର ଷ୍ଟ୍ରାଟେଜି, କଣ ରହିଛି? ଆଉ ବିଶେଷ କରି ନୂଆପଡାକୁ ଯଦି ଆମେ ଦେଖିବା, ବିଗତ କିଛି ବର୍ଷ ଧରି ରାଜେନ୍ଦ୍ର ଢୋଲକିଆ ସେଠାରେ ତାଙ୍କର ବେଶ ଦବଦବା ରହିଥିଲା। ଚାରି ଚାରି ଥର ବିଧାୟକ ହୋଇଛନ୍ତି, ସ୍ୱାଧୀନ ଭାବରେ ମଧ୍ୟ ହୋଇଛନ୍ତି, ପରବର୍ତ୍ତୀ ସମୟରେ ବିଜେଡିରୁ ବିଧାୟକ ହୋଇଛନ୍ତି। ତାଙ୍କର ସେଠାରେ ଗୋଟେ ଭଲ ଦବଦବା ରହିଛି, ଭଲ ସମର୍ଥନ ରହିଛି। ତେଣୁ ସେଇ ବିଜେଡି ତାଙ୍କର ଯୋଉ ଭୋଟ ଗୁଡିକୁ ଇଣ୍ଟାକ୍ଟ କେମିତି ରଖିପାରିବେ, ତାକୁ ନେଇକରି ତାଙ୍କର ଷ୍ଟ୍ରାଟେଜି ହବ। ଆଉ କିଏ ପ୍ରାର୍ଥୀ ହବ ତା ଉପରେ ନଜର ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ବିଜେଡିର ପ୍ଲାନ ବି କଣ ରହୁଛି, କିଭଳି ଭାବରେ ସେମାନେ ଏହାକୁ ମୁକାବିଲା କରୁଛନ୍ତି, ଯାହାକି ପ୍ରତାପ ଜେନା ମଧ୍ୟ ତାଙ୍କ ପ୍ରେସମିଟରେ କହିଥିଲେ ବିଶେଷ କିଛି ଫରକ ପଡିବ ନାହିଁ, ତେଣୁ ତାକୁ ରଖିବ। ଆଉ ମଧ୍ୟ ଗୋଟେ କଥା ମଧ୍ୟ ରହିଛି, ବିଜେଡି ର ଯୋଉଭଳି ଭାବରେ ଯିଏ ପ୍ରାର୍ଥୀ ହବ, ଆଉ ବିରୋଧୀ ଦଳ ନେତା ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେଠାକୁ ଯାଇ କ୍ୟାମ୍ପେନ କରିବା ନେଇକି ମଧ୍ୟ ସୂଚନା ମିଳୁଛି। ତେଣୁ ତାହା ଯଦି ହଉଛି, ତାରେ ଭଲ ପ୍ରଦର୍ଶନ କରିବ ବୋଲି ବିଜେଡି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ପୁରା ଯଦି ଆମେ ଦେଖିବା,
ବିଲକୁଲ, ନୂଆପଡ଼ାରେ, ନୂଆପଡ଼ା ଉପନିର୍ବାଚନରେ କିଏ ନୂଆପଡ଼ାରେ ନାଁ ଲେଖିବ, ଇଏ ଅପେକ୍ଷା ରହିଛି ଏବଂ ସମୟ କହିବ କାହାର ହେବ ଇଏ ନୂଆପଡ଼ା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ଆମ ସହିତ ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।